ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜ, ଇଏ ଲୀଳାମୟଙ୍କର ଲୀଳା କି ଆଜି ରଥ ଆଗକୁ ଗଡ଼ିବନି, ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଭୁଙ୍କ ରଥ ଟାଣିବା ପାଇଁ।
ସୁଶ୍ରୀ, ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ନନ୍ଦିଘୋଷ ମାତ୍ର ଥରେ ଗଡ଼ିଛି, ଥରେ ଟାଣିଛନ୍ତି ପୋଲିସ କର୍ମୀମାନେ, ଥରେ ଟାଣିଛନ୍ତି, ତାପରେ ରଥ ଅଟକି ଯାଇଛି। ଯୋଉ ଜାଗାରେ ସିଂହଦ୍ୱାର ପାଖରେ ଥିଲା ତାଠୁ ମାତ୍ର ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ସେ ଚିତ୍ର ଦେଖିବା ପାଇଁ ଚାହେଁ, ଯୋଉ ଚିତ୍ର ଅନେକଙ୍କୁ ବ୍ୟଥିତ କରୁଛି, ଅନେକଙ୍କୁ କଷ୍ଟ ଦେଇଛି। କାରଣ ଆପଣ ଦେଖନ୍ତୁ, ସାଧାରଣତଃ ଯେତେବେଳେ ଘୋଷଯାତ୍ରା ହୁଏ, ଗୋଟିଏ ପରେ ଗୋଟିଏ ରଥ ଆଗକୁ ବଢିଯାଏ, ଶେଷରେ ନନ୍ଦିଘୋଷ ରଥ ଯାଏ। ଶେଷରେ ନନ୍ଦିଘୋଷ ରଥ ଯେତେବେଳେ ଯାଏ, ସେତେବେଳେ ଧୀରେ ଧୀରେ ଭିଡ଼ ମଧ୍ୟ ଗୁଣ୍ଡିଚା ମନ୍ଦିର ଆଡ଼କୁ ଚାଲି ଆସେ। କିନ୍ତୁ ଆଜି ପ୍ରଥମେ ଯେତେବେଳେ ବଳଭଦ୍ର ରଥକୁ ଟଣାଗଲା, କିଛି ବାଟ ଯାଇଛି, ବଳଭଦ୍ର ରଥ ଆଗକୁ ବଢିଲା ନାହିଁ। ତାପରେ ସୁଭଦ୍ରା ରଥକୁ ଟଣାଗଲା, ତା ଧୀରେ ଧୀରେ ଆଗକୁ ବଢିଲା, କିନ୍ତୁ ନନ୍ଦିଘୋଷ ରଥ ଆଗକୁ ଯାଇପାରିଲା ନାହିଁ। ଯୋଉ ଭିଡ଼ ଆପଣ ଦେଖିଛନ୍ତି, ଆଉ କିଛି ସମୟ ପୂର୍ବରୁ ୟାର ଆହୁରି ଭିଡ଼ ଥିଲା, ୟାର 2 ଗୁଣ କି 4 ଗୁଣ ଭିଡ଼ ଥିଲା, କିନ୍ତୁ ଏବେ ବି ସିଂହଦ୍ୱାର ପାଖରେ ଏଇ ଭିଡ଼ ରହିଛି। ହୁଏତ ଆଜିର ଦିନକୁ ନେଇକି ସମୀକ୍ଷା କରିବା ଦରକାର ମନ୍ଦିର ପ୍ରଶାସନ, ସମୀକ୍ଷା କରିବା ଦରକାର ପୁଲିସ ପ୍ରଶାସନ, ସମୀକ୍ଷା କରିବା ଦରକାର ରାଜ୍ୟ ସରକାର ମଧ୍ୟ, କି ଯେଉଁଭଳି ଭାବରେ ଆଜି ଭିଡ଼ ହେଇଥିଲା, ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଅନେକ ଛୋଟ ଛୋଟ ଦଳା ଚକଟା ହେଇଛି, ଜଣେ ଜଣଙ୍କ ଉପରେ ପଡ଼ିଯାଇଛନ୍ତି, ଅନେକ ଗୁରୁତର ହେଇଛନ୍ତି, ଅନେକ ଏଇ ଭିଡ଼ ଭିତରେ ଫସି ଯାଇକି ତାଙ୍କର ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହେଇଛି। କାହାକୁ ଆମ୍ବୁଲାନ୍ସରେ ନିଆଯାଇଛି, କାହାକୁ ଷ୍ଟ୍ରେଚର ନିଆଯାଇଛି, କାହାକୁ କାନ୍ଧରେ ବୋହିକି ନିଆଯାଇଛି। ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ହେଇଛି ପ୍ରଶାସନ, ଆମେ ସ୍ପଷ୍ଟ ଭାବେ ଏଟା କହିପାରିବା। କାରଣ ସକାଳ ସମୟ ଯଦି କହିବା, ସକାଳ ସମୟରେ ଯେତେବେଳେ ବ୍ୟାରିକେଡଟି କରାଯାଇଥିଲା, ପାଖାପାଖି 100 ମିଟରରୁ ଅଧିକ ବ୍ୟାରିକେଡଟି କରାଯାଇଥିଲା। 100 ମିଟର ଭିତରେ କୌଣସି ସାଧାରଣ ଲୋକ ଭିତରୁ ଯାଇପାରିନଥିଲେ। କିନ୍ତୁ ଆଜି ଏମିତି ଅନେକ ଚିତ୍ର ଦେଖିଛୁ ଯୋଉଠି ଫେଲ୍ ମାରିଛି ପ୍ରଶାସନ। ପ୍ରଥମେ ରଥ ଉପରେ କିଛି ସେବାୟତ ମାନେ ମୋବାଇଲ ଧରିକି ବୁଲିଲେ, ତା ଉପରେ କଟକଣା ଥିଲା। କିଛି ଅଣସେବାୟତ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଥିଲା, ଅଣସେବାୟତ ମଧ୍ୟ ଯାଇଥିବାର ମଧ୍ୟ ଖବର ମିଳୁଛି। ଆଉ ଭିଡ଼କୁ ନିୟନ୍ତ୍ରଣ ନ କରିବାରୁ ରଥ ଗଡ଼ିଲା ନାହିଁ। ଇଏ କଥା କହିକି ଆଜିର ସମୟକୁ ବିତେଇ ଦେବା ପାଇଁ ଚାହିଁଲେ ହୁଏତ ଅନେକ ଲୋକ ପସନ୍ଦ ନ କରିପାରନ୍ତି, କାରଣ ଭିଡ଼ ଅଧିକ ଅଛି ବୋଲି ରଥ ଗଡ଼ିଲା ନାହିଁ। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇଥାନ୍ତା, ତାହା ପୋଲିସ ପ୍ରଶାସନ, ରାଜ୍ୟ ସରକାର ଏକ ବଡ଼ ଗୁରୁ ଦାୟିତ୍ୱ ଥିଲା। କାରଣ ପୂର୍ବରୁ
ଅନୁଜ, ଭିଡ଼ ନନ୍ଦିଘୋଷ ରଥ ସମୟରେ ଆହୁରି ଅଧିକ ହେଲା କି, ନିୟନ୍ତ୍ରଣ ବାହାରକୁ ଗଲା କି ନନ୍ଦିଘୋଷ ଟାଣିବା ସମୟରେ ଭିଡ଼, ଯୋଉଥିପାଇଁ ଇଏ ସମ୍ଭବ ହେଇପାରିଲାନି?
ସୁଶ୍ରୀ, ଭିଡ଼ ବଳଭଦ୍ରଙ୍କ ରଥଙ୍କ ପରେ ପରେ ହିଁ ସୁଭଦ୍ରା ରଥ ଯେତେବେଳେ ଟଣା ଯାଉଥିଲା, ସେଇ ସମୟରେ ଭିଡ଼ ଚାରିପଟେ ଆସିଯାଇଥିଲା। ପୂର୍ବରୁ ଆମେ ଯୋଉ ଦୃଶ୍ୟ ଏବେ ଦେଖୁଛୁ, ସେଇ ନନ୍ଦିଘୋଷ ରଥଠାରୁ ଯଦି ଆଗକୁ 100 ମିଟର ଦେଖିବା, ଆଗକୁ 100 ମିଟର ଯାଏଁ କୌଣସି ଭିଡ଼ ନଥାଏ। ଆଉ ସବୁବେଳେ ଯୋଉ ସାଇଡ୍ କର୍ଡନ ଥାଏ, ସାଇଡ୍ କର୍ଡନ ଦଉଡ଼ିର ଅନ୍ୟ ପାର୍ଶ୍ୱରେ ଲୋକମାନେ ଥାଆନ୍ତି, ପୁଲିସ ରଥକୁ ଟାଣି ଟାଣି ନେଇଯାଏ। ଆଉ ଏକ କର୍ଡନ, ଆଉଟର କର୍ଡନ ଯୋଉଟା ଅଛି, ସେ ଆଉଟର କର୍ଡନକୁ ମଧ୍ୟ ପୁଲିସ ଟାଣି ଟାଣି ନେଇକି ଯାଏ। କିନ୍ତୁ ଆଜି ଏମିତି ପରିସ୍ଥିତି ଥିଲା କି ସୁଭଦ୍ରା ରଥ ସିଂହଦ୍ୱାରଠୁ 100 ମିଟର ଆଗକୁ ବଢିଛି କି ନାହିଁ, ଚାରିପଟେ ଲୋକ ହେଇଗଲେ, ଆଗକୁ ଯିବା କଷ୍ଟ ହେଇଗଲା। ହଠାତ୍ କେଉଁଠୁ ଦୌଡ଼ି ଭକ୍ତମାନେ ଦୌଡ଼ି ନେଇକି ପଳେଇଲେ। ସେ ଦୌଡ଼ି ରଥରେ ବି ନଥିଲା, ସେ ଦୌଡ଼ି ଭକ୍ତମାନେ ନେଇକି ପଳେଇଲେ। ସେ ଦୌଡ଼ି ପରବର୍ତ୍ତୀ ସମୟରେ ଆସିଲା, ତାପରେ ନନ୍ଦିଘୋଷ ରଥକୁ ଟିକେ ଆଗକୁ ଗଡ଼ିବା ପାଇଁ ଚେଷ୍ଟା କଲେ। ହୁଏତ ନିନ୍ଦା ହୁଏତ ହେଇଥାନ୍ତା, ଚର୍ଚ୍ଚା ଅନେକ ହେଇଥାନ୍ତା କି ନନ୍ଦିଘୋଷ ରଥ ବି ଗଡ଼ିଲା ନାହିଁ। ପ୍ରଥମେ ବହୁତ ଚେଷ୍ଟା କରାଗଲା ଟାଣିବା ପାଇଁ, ନନ୍ଦିଘୋଷ ରଥ ଅଟକିଗଲା, ଆଗକୁ ବଢ଼ିଲା ନାହିଁ। ଅନେକ ସମୟ ପରେ ପାଖାପାଖି 7:30 ପରେ ପରେ ନନ୍ଦିଘୋଷ ମାତ୍ର କିଛି ବାଟେ ଥରେ ଯେତିକି ଟଣା ଯାଇଛି ସେତିକି ହିଁ ଆଗକୁ ବଢିଛି, ଆଉ ଆଗକୁ ଯାଇପାରିନି, ସେଠି ଅଟକିଛି।
କିନ୍ତୁ ଅନୁଜ, ଭିଡ଼ ତ ପ୍ରତ୍ୟେକ ବର୍ଷ ଥାଏ, ତ ଭିଡ଼ କ୍ରାଉଡ ମ୍ୟାନେଜମେଣ୍ଟରେ ତ୍ରୁଟି ରହିଲା, କାରଣ ଭିଡ଼ ତ ଏଥର ରଥଯାତ୍ରା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହବ, ଇଏ ତ ଆଶା କରାଯାଉଥିଲା ପୂର୍ବରୁ, ତ ତାକୁ ନେଇକି ହିଁ ପ୍ରସ୍ତୁତି ଥାଏ ନା।
ସୁଶ୍ରୀ, ଯୋଉ କଥାଟି ଆପଣ କହୁଛନ୍ତି କି ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସଭିଏଁ ଜାଣିଥିଲେ ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ବି କହିଥିଲେ, ତା ପାଇଁ ପ୍ରସ୍ତୁତି ବି କରାଯାଉଥିଲା, ତା ପାଇଁ ପୁଲିସ ପ୍ରଶାସନ ବି ରହିଥିଲେ, ର୍ୟାପିଡ ଆକ୍ସନ ଫୋର୍ସ ବି ଥିଲେ। ଆମେ ସକାଳେ ର୍ୟାପିଡ ଆକ୍ସନ ଫୋର୍ସ କଥା କୁହନ୍ତୁ, ସିଆରପି କଥା କୁହନ୍ତୁ, ଆଇଆରବି କଥା କୁହନ୍ତୁ, ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ଥିଲେ ତାଙ୍କୁ ଆମେ ଗତକାଲି ବି ଆଉ ଆଜି ବି ପଚାରିଥିଲୁ, ଆପଣଙ୍କ ମୁଖ୍ୟ କାମ କ'ଣ ରହିବ? ସେମାନେ କହୁଥିଲେ କି ଆମର ମୁଖ୍ୟ କାମ ଅଛି କି ରଥକୁ କର୍ଡନ ସହିତ ରଥକୁ ଗୁଣ୍ଡିଚା ମନ୍ଦିର ଆଗକୁ ନେଇକି ଯିବେ। କିନ୍ତୁ ଆଜିର ଯୋଉ ପରିସ୍ଥିତି ଥିଲା, ସେମାନେ ମଧ୍ୟ ହାତ ଟେକି ଦେଇଥିଲେ।